ଗତକାଲି ବିଷାକ୍ତ ଖାଦ୍ୟ ଖାଇ 77 ଜଣ ଅସୁସ୍ଥ। ଏପରି ଘଟିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତର ତିନୋଟି ଗ୍ରାମରେ। ଗତକାଲି ଆଇସ୍କ୍ରିମ୍ ଖାଇଥିଲେ ଏହି ତିନି ଗ୍ରାମର ଲୋକେ। ବଦରୀଗୁଡ଼ା, ଘାଟଗୁଡ଼ା ଓ ଦୁଧାରୀ ଗ୍ରାମର ଯେଉଁମାନେ ଆଇସ୍କ୍ରିମ୍ ଖାଇଥିଲେ, ସେମାନଙ୍କୁ ବାନ୍ତି ଓ ଝାଡ଼ା ହେବାରୁ ସମସ୍ତଙ୍କୁ ସୁନାବେଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରେ 45 ଜଣ ମହିଳା, 11 ଜଣ ପୁରୁଷ ଏବଂ 14 ଜଣ ଶିଶୁ ଚିକିତ୍ସିତ ହେଉଛନ୍ତି। ଏଥିସହ ଦାମନଯୋଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରେ 12 ଜଣ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଆଜି ଭୋର ଅତ୍ୟଧିକ ଝାଡ଼ାବାନ୍ତି ହୋଇଥିଲା। ଖବର ପାଇ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ପୀଡ଼ିତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ସୀତାରାମ ମୁଦୁଲି, ଆଉ ମୁଁ ଘାଟଗୁଡ଼ାରେ ରହେ। ସେ ଖରା ସମୟରେ ଆସି ଆଇସ୍କ୍ରିମଟା ଗାଁରେ ବାଣ୍ଟି ଦେଇଥିଲା। ତାପରେ ସାନ ଛୁଆଠୁ ଧରି ଯେତିକି ବି ବଡ଼ ବି ଥିଲେ, ସବୁ ଆଇସକ୍ରିମ ଖାଇଥିଲେ। ତାପରେ ଖାଇଲା ପରେ ତ ଏମିତି ହେବ ବୋଲି ଜାଣିନଥିଲୁ। କିନ୍ତୁ ରାତି ପ୍ରାୟ 11ଟା ଅଧେ ଆମେ ସମସ୍ତେ ଜାଣିପାରିଲୁ ଯେ ଲୋକ ସିରିୟସ୍ ହେଇଗଲେ, ଝାଡ଼ା ବାନ୍ତି ହେଇକି। ସାନ ଛୁଆଠୁ ଧରି ସବୁ ଝାଡ଼ା ବାନ୍ତି ହେଇକି ସବୁ ମେଡ଼ିକାଲକୁ ତିନିଟା ଆମ୍ବୁଲାନ୍ସରେ ଗଲେ, ବାକି ସବୁ ଅଟୋରେ, ତାପରେ ବାଇକ୍ରେ ଏମିତି ହେଇକିରି ହସ୍ପିଟାଲକୁ ନେଇଗଲୁ। ତାପରେ ତ ବହୁତ ଅସୁବିଧା ହେଲା, କାହିଁକିନା ପଇସା ଦେଇକିରି ଖାଇଛୁ, ପଇସା ଦେଇକରି ଖାଇଛୁ। ଆମର ପଇସା ଦେଲାର ତାର କିଛି ଇଏ ନାହିଁ, ସବୁ ଆମର ବହୁତ କ୍ଷତି ହେଇଛି। ଆଉ ଦାମନଯୋଡ଼ିରେ ବି 32 ଜଣ, ଆଉ ସେ ଆମର ସୁନାବେଡ଼ା ମେଡ଼ିକାଲରେ 45 ଜଣ ଯାଇକି ଭର୍ତ୍ତି। ଏମିତି ଯଦି ଆମର ପ୍ରଶାସନ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ କରାଗଲେ ଭଲ ହୁଅନ୍ତା।